ନୂଆ ଦଳ ଗଠନ ନେଇ ମହମ୍ମଦ ମୋକିମଙ୍କ ବଡ଼ ସୂଚନା। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା ହେବ କହିଲେ ମୋକିମ। ନୂଆ ଦଳ ନେଇ ସମୀକରଣ ଚାଲିଛି, ପୁରା ରାଜ୍ୟରୁ ମତାମତ ନିଆଯାଉଛି। ବଡ଼ କାର୍ଯ୍ୟକ୍ରମ ପୂର୍ବରୁ ଅନେକ ପରାମର୍ଶ ଆବଶ୍ୟକ, ପର୍ଯ୍ୟାୟକ୍ରମେ ଆଗକୁ ବଢୁଛୁ। ମାର୍ଚ୍ଚ ଶେଷ ସୁଦ୍ଧା ବ୍ୟବସ୍ଥା ହୋଇସାରିଥିବ, ନୂଆ ରାଜନୈତିକ ଦଳର ଭିତ୍ତିଭୂମି ପଡ଼ିବ ବୋଲି ମୋକିମ କହିଛନ୍ତି। ଆସନ୍ତା 12 ତାରିଖ ଯୁବ ସମାବେଶରେ ଏକାଠି ହେବେ ଯୁବକ, ଉପକୂଳ ଓଡ଼ିଶାର ଅନେକ ଯୁବ ନେତା। ଏଠାରେ ଓଡ଼ିଶାର ଭବିଷ୍ୟତକୁ ନେଇ ଆଲୋଚନା କରାଯିବ। ପରବର୍ତ୍ତୀ ସମୟରେ ମହିଳା ଏବଂ ଚାଷୀଙ୍କର ସମାବେଶ ହେବ। ଏଜେଣ୍ଡା ଓ ଆମ କର୍ତ୍ତବ୍ୟ କ'ଣ ହେବା ଉଚିତ ପ୍ରସ୍ତୁତ କରି ସାମ୍ନାକୁ ଆସିବୁ ବୋଲି ମୋକିମ କହିଛନ୍ତି।
ମୁଁ ତ ବାରମ୍ବାର କହିସାରିଛି, ଗୋଟେ ବଡ଼ କାର୍ଯ୍ୟକ୍ରମ କରିବା ବେଳକୁ ବହୁତ ପରାମର୍ଶର ଆବଶ୍ୟକତା ଅଛି, ବହୁତ ଲୋକଙ୍କୁ ଭେଟିବାର ଆବଶ୍ୟକତା ଅଛି, ବହୁତ କାର୍ଯ୍ୟକ୍ରମ ଆଗ ହାତକୁ ନେବାର ଆବଶ୍ୟକତା ଅଛି।
ବହୁତ ବହୁତ କୃତଜ୍ଞତା ସୌରଭ ଭାଇ, ଆମ ସମସ୍ତଙ୍କର ବର୍ତ୍ତମାନ ସୁଦ୍ଧା ସେ ଦାଦାଙ୍କ ଭଳି ପ୍ରେରଣା ଦେଉଛନ୍ତି।
ସେଇ ଅନୁସାରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯାଉଛୁ।
ଏ ପାର୍କରେ ଏତେ ସୁନ୍ଦର ଆୟୋଜନ ଯାହାଙ୍କ ପାଇଁ ସମ୍ଭବ ହେଇପାରିଛି, ଯାହାଙ୍କ ପାଇଁ ଦାଦାଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ମଧ୍ୟ ଲାଗିଛି, ସେ ଆମକୁ ବହୁତ ସହଯୋଗ କରିଛନ୍ତି।
ଆମେ ଆପଣଙ୍କୁ କହିଛୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା ରେଡ଼ି ହେଇଯାଇଥିବ ଏବଂ ନୂଆ ରାଜନୈତିକ ଦଳର ଫାଉଣ୍ଡେସନ୍ ପଡ଼ିବ।
କଟକ ସହର ଜଣେ ଯୁବ ନେତା ପ୍ରଦୀପ କୁମାର ରାଉତ ଭାଇ ଆମର କର୍ପୋରେଟର, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଦୁଇ ଶବ୍ଦ।
ତା ଆମେ ବିଭିନ୍ନ ସମୟରେ ଆଲୋଚନା କରିଛୁ ଏବଂ ସେ ଦିଗରେ କାର୍ଯ୍ୟକ୍ରମ ଚାଲିଛି। କାଲି 12 ତାରିଖ ଦିନ ଗୋଟେ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଖାସ କରି କୋଷ୍ଟାଲ ବେଲ୍ଟରୁ ବଛା ବଛା ଯୁବ ନେତାମାନଙ୍କୁ ଡାକୁଛୁ ଆକ୍ରସ୍ ପାର୍ଟି ଲାଇନ୍। ତାଙ୍କ ସହିତ ଓଡ଼ିଶାର ଭବିଷ୍ୟତ ନେଇ ଆଲୋଚନା କରାଯିବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ।
ପରବର୍ତ୍ତୀ ଅବସ୍ଥାରେ ମହିଳା ସମ୍ମିଳନୀ ହେବ, ଚାଷୀମାନଙ୍କ ସହିତ ଭେଟିବୁ।
ମଞ୍ଚାସୀନ ଅତିଥି ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଅତିଥିବୃନ୍ଦ ସମସ୍ତଙ୍କୁ ମୁଁ ମୋର ହୃଦୟରୁ ପ୍ରଣାମ ଜଣାଉଛି।
ସବୁ କଲା ପରେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଲା ପରେ ତାର ଯେଉଁ
ଆଜି ଆମର ସମୀର ଦା, ସିଏ ଯେଉଁ ଦଳର ହଉନା କାହିଁକି, ହୁଅନ୍ତୁ ନା କାହିଁକି, କାହିଁକିନା ସିଏ ଯେଉଁ କାମ ସବୁ କରିଯାଇଛନ୍ତି କଟକ ପାଇଁ, ବିଶେଷ କରି ମୁଁ ଗୋଟେ କଥା କହିବି, 2009 ମସିହା କଥା ମୁଁ ସବୁବେଳେ କୁହେ, ଯେଉଁଠି ଆମର।
ଦିଗକୁ ନେଇକି ଓଡ଼ିଶାର ଯାହା ଆବଶ୍ୟକତା ଅଛି, ଏଜେଣ୍ଡା କ'ଣ ହେବା ଉଚିତ, ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ ଓଡ଼ିଶା ପାଇଁ, ତାକୁ ତିଆରି କରିକି ଆମେ ଲୋକଲୋଚନକୁ ଆସିବୁ।
ଦେବପ୍ରସାଦ ମହାନ୍ତି ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ କଟକରୁ। ଦେବପ୍ରସାଦ, ଇଏ ତ ଗୋଟେ ସୂଚନା ମିଳି ସାରିଥିଲା ଆଗରୁ ଯେ ମୋକିମ ନିଶ୍ଚିତ ଭାବରେ ଗୋଟେ ନୂଆ ଦଳ ଗଠନ କରିବେ, କିନ୍ତୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହୁଛନ୍ତି ଯେ ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ରାଜନୈତିକ ଦଳ ଗଠନ ହେବ, କିନ୍ତୁ ଅନେକ ଗୁଡ଼ିଏ କାର୍ଯ୍ୟ ତା ପୂର୍ବରୁ ରହୁଛି। ବଡ଼ ପ୍ରଶ୍ନ ଏଠି ଯେ ମୋକିମଙ୍କ ଏଇ ଦଳରେ କିଏ କିଏ ସାମିଲ ହେଉଛନ୍ତି? ଅନେକ ଗୁଡ଼ିଏ ଆଭାସ ସେ ପୂର୍ବରୁ ବି ଦେଇସାରିଛନ୍ତି। କିଛି ଜାଗାରେ ଜଣାପଡ଼ୁଛି, କିଛି ଜାଗାରେ କୁହାଯାଉଛି କି ଅନେକ ଲୋକ ପରୋକ୍ଷରେ ତାଙ୍କ ସହିତ ଅଛନ୍ତି, ଯେଉଁମାନେ କି ସମୟ ଯେତେବେଳେ ଆସିବ ସେ ସମୟରେ ଆଗକୁ ଆସିବେ।
ଗୋଟେ କଥା ଆଜି ମୋକିମ ସ୍ପଷ୍ଟ କରୁଛନ୍ତି ଯେ ନୂଆ ରାଜନୈତିକ ମଞ୍ଚ ଗଠନ ହେଉଛି ଏବଂ ମାର୍ଚ୍ଚ ମାସ ଶେଷ ସୁଦ୍ଧା, କିନ୍ତୁ ସେଥିରେ କେଉଁମାନେ ସାମିଲ ହେବେ, ନେତୃତ୍ୱ କାହା ହାତରେ ରହିବ, ଏଜେଣ୍ଡା କ'ଣ ରହିବ, କେଉଁ ପ୍ରସଙ୍ଗ ନେଇ ସାମ୍ନାକୁ ଆସିବେ, ଏସବୁ କଥା ସେ କହୁନାହାନ୍ତି। କିନ୍ତୁ ତା ପୂର୍ବରୁ ଯେଉଁ ତିନୋଟି ସମାବେଶ କରିବାର ସେ ଇଚ୍ଛା ରଖିଛନ୍ତି, 12 ତାରିଖ ଜାତୀୟ ଯୁବ ଦିବସ ବିବେକାନନ୍ଦ ଜୟନ୍ତୀରେ ହେବ ଯୁବ ସମାବେଶ, ତାପରେ ହେବ ମହିଳା ସମାବେଶ, ତାପରେ ହେବ କୃଷକ ସମାବେଶ। ଅର୍ଥାତ୍ ଯେମିତି ଦେଶର ବର୍ତ୍ତମାନ ଯୁବଶକ୍ତି ହେଉଛନ୍ତି ପୃଥିବୀର ସବୁଠାରୁ ବଡ଼ ମାନବ ସମ୍ବଳ, ଏବଂ ଆମ ରାଜ୍ୟରେ ଯଦି ମହିଳାମାନଙ୍କୁ ମଧ୍ୟ ଦେଖିବା, ମହିଳାମାନଙ୍କର ସଂଖ୍ୟା ଏବଂ କୃଷକମାନଙ୍କର ସଂଖ୍ୟା, ଅର୍ଥାତ୍ ତିନୋଟି ବୃହତ୍ ସଂଖ୍ୟାକୁ ନେଇକି ସେ ଯେମିତି ଗୋଟେ ଏକ୍ସପେରିମେଣ୍ଟ ଆରମ୍ଭ କରୁଛନ୍ତି। ତା ଭିତରେ ମଧ୍ୟ ଯାହା ଆଜି ସେ କହୁଛନ୍ତି ଯେ କିଛି ନୂଆ ଯୁବ ନେତୃତ୍ୱଙ୍କୁ ମଧ୍ୟ ସେ ଡାକୁଛନ୍ତି ଆଲୋଚନା ପାଇଁ। ତେଣୁ ସମ୍ଭାବନା ଏଇଆ ହେଇପାରେ ଯେ ସମ୍ପୂର୍ଣ୍ଣ ନୂଆ ନେତୃତ୍ୱ, ଯୁବବର୍ଗ ଏବଂ ମହିଳା ବର୍ଗକୁ ଯେମିତି ଗୁରୁତ୍ୱ ଦେବେ ମୋକିମ ଏବଂ ଆଗକୁ ତାଙ୍କର ସଂଗଠନ ବଢ଼ାଇବେ। କିନ୍ତୁ ଗତ ଏକ ଦଶନ୍ଧି ବା ଦୁଇ ଦଶନ୍ଧିର ଓଡ଼ିଶାର ଯେଉଁ ରାଜନୈତିକ କାର୍ଯ୍ୟକଳାପକୁ ଦେଖିଲେ, ଅନେକ ସମୟରେ କୃଷକମାନଙ୍କୁ ନେଇ ଭିନ୍ନ ଭିନ୍ନ ସଂଗଠନ ତିଆରି ହେଇଛି ଏବଂ ସେମାନେ ଏକାଧିକ ପ୍ରସଙ୍ଗ ନେଇ ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ତେଣୁ କୃଷକମାନଙ୍କୁ ସଂଗଠିତ କରାଇବା ଏବଂ ସେମାନଙ୍କର ପ୍ରସଙ୍ଗକୁ ନେଇ ଆଗକୁ ଆସିବା ହୁଏତ ମୋକିମଙ୍କର ଯେଉଁ ପ୍ରସ୍ତାବିତ ନୂଆ ରାଜନୈତିକ ଦଳ ତାର ମଧ୍ୟ ଗୋଟେ ପ୍ରମୁଖ ଏଜେଣ୍ଡା ହୋଇପାରେ। ଏହାର କିଛି ଦିନ ପୂର୍ବରୁ ମଧ୍ୟ ମୋକିମ ଗୋଟେ ଆଭାସ ଦେଇଥିଲେ କି ରାଜ୍ୟକୁ ନିଶାମୁକ୍ତ କରିବା ହେଉଛି ତାଙ୍କର ଗୋଟେ ବହୁତ ବଡ଼ ସଂକଳ୍ପ ଏବଂ ରାଜ୍ୟର ନିଶା କାରବାର କେମିତି ସମ୍ପୂର୍ଣ୍ଣ ବନ୍ଦ ହୋଇପାରିବ ଇଏ ରହିବ ତାଙ୍କର ଗୋଟେ ଏଜେଣ୍ଡା। ଯେହେତୁ ସେ ତାକୁ ଆନୁଷ୍ଠାନିକ ଭାବରେ କହିଥିଲେ, ତେଣୁ ଏହା ନିଶ୍ଚିତ ହୋଇପାରେ ଯେ ଆଗକୁ ଯେଉଁ ରାଜନୈତିକ ମଞ୍ଚ ହେବ ତାର ମଧ୍ୟ ଏଜେଣ୍ଡା ରହିବ ଯେ ନିଶାମୁକ୍ତ ଓଡ଼ିଶା। କିନ୍ତୁ ମହିଳା, କୃଷକ ଓ ଯୁବଗୋଷ୍ଠୀ ଏମାନଙ୍କୁ ନେଇ କ'ଣ ସେ ରଖୁଛନ୍ତି ତାଙ୍କର ଦଳୀୟ ଏଜେଣ୍ଡା, ଇଏ ହୁଏତ ଆଗକୁ ସ୍ପଷ୍ଟ ହେବ। କିନ୍ତୁ ଏକଥା ସେ ସ୍ପଷ୍ଟ କରିଦେଇ ସାରିଛନ୍ତି ଯେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଗୋଟେ ନୂଆ ବିକଳ୍ପ ଅର୍ଥାତ୍ ଗୋଟେ ଚତୁର୍ଥ ରାଜନୈତିକ ଶକ୍ତି ମୁଣ୍ଡ ଟେକିବ। କିନ୍ତୁ ସେଥିରେ କେଉଁମାନେ ସାମିଲ ହେଉଛନ୍ତି, କେଉଁ ବରିଷ୍ଠ ନେତୃବର୍ଗ ସେଥିରେ ସାମିଲ ହେବେ ବା ଅନ୍ୟ କେଉଁ କେଉଁ ଦଳର ଅସନ୍ତୁଷ୍ଟମାନେ ତାଙ୍କ ସହିତ ସାମିଲ ହେବେ, କେତେ ବରିଷ୍ଠ ରାଜନେତା ତାଙ୍କ ସହିତ ରହିବେ, ଦଳର କମାଣ୍ଡ କାହା ହାତରେ ରହିବ, ଏମିତି ଅନେକ ପ୍ରଶ୍ନ ଅଛି ଯାହା ଉପରେ ସେ କିଛି ବି ବର୍ତ୍ତମାନ ସୁଦ୍ଧା ଖୁଲାସା କରିନାହାନ୍ତି। କିନ୍ତୁ ଆମେ ଗୋଟେ ଜିନିଷ ଦେଖିବାକୁ ପାଇଛେ ଅତୀତରେ ଏବଂ ଆଗକୁ ମଧ୍ୟ ପାଇବା, ଏ ପ୍ରକାରର ଗୋଟେ ସମ୍ଭାବନା ରହୁଛି କି କଟକର ଯେଉଁ ରାଜନୈତିକ ପାଣିପାଗ ରହିଥିଲା, ପ୍ରାୟ 4 ଦଶନ୍ଧି ଧରି ଏଠାରେ ଅଣକଂଗ୍ରେସୀ ଶକ୍ତିମାନଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳୁଥିଲା, ଯେଉଁ ଟ୍ରେଣ୍ଡକୁ ଭାଙ୍ଗିଥିଲେ ମହମ୍ମଦ ମୋକିମ ଏବଂ ନିଜେ ନିର୍ବାଚିତ ହୋଇଥିଲେ କଂଗ୍ରେସ ଟିକେଟରେ। ପରବର୍ତ୍ତୀ ସମୟରେ ତାଙ୍କ ଝିଅ ସୋଫିଆ ଫିରଦୋସ ମଧ୍ୟ କଂଗ୍ରେସ ଟିକେଟରେ ବାରବାଟୀ କଟକରୁ ହିଁ ଜନାଦେଶ ପାଇଲେ। ଅର୍ଥାତ୍ ଦୁଇ ଦୁଇଟି ଟର୍ମ ବାରବାଟୀ କଟକରେ କଂଗ୍ରେସକୁ ଜନାଦେଶ ମିଳିବା ଇଏ ପ୍ରମାଣିତ କରୁଛି ଯେ ମୁକିମଙ୍କ ପାଖରେ ସାଙ୍ଗଠନିକ
ବିଲକୁଲ, ତେଣୁ ସେଠି କଂଗ୍ରେସ ଉପରେ ଲୋକମାନେ ଭରସା କରିଥିଲେ କଟକ ବାରବାଟୀରେ ନା ନେତୃତ୍ୱ ନେଉଥିବା ବ୍ୟକ୍ତିଙ୍କ ଉପରେ ବା ମୋକିମଙ୍କ ଉପରେ ଏବଂ ସୋଫିଆଙ୍କ ଉପରେ ଭରସା କରିଥିଲେ, ଇଏ ସେତେବେଳେ ଜଣାପଡ଼ିବ ଯେତେବେଳେ ମୋକିମ ତାଙ୍କର ନିଜ ଦଳ ଗଠନ କରିବେ ଏବଂ ନିଜ ଦମରେ କିଛି କରି ଦେଖେଇବେ, ଯାହା ସେ କହୁଛନ୍ତି। ତେଣୁ ଏଥିପାଇଁ ଅନେକ ଗୁଡ଼ିଏ ଏକ୍ସରସାଇଜର ଆବଶ୍ୟକତା ରହିଛି, ଯାହାକି ବର୍ତ୍ତମାନ ଚାଲୁଅଛି ଏବଂ ଠିକଣା ସମୟରେ ସବୁକିଛି ସାମ୍ନାକୁ ଆସିବ। ଏବଂ ଦେବୀପ୍ରସାଦ ମହାନ୍ତି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଦେଉଥିଲେ।